ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମାତୃକୃପା ହିଁ କେବଳ ଚ୍ୟାନେଲରେ ମୁଁ ଦେବତ ଦାସ ମୋର ସମସ୍ତ ଦର୍ଶକମାନଙ୍କୁ ସ୍ୱାଗତ, ପ୍ରଣାମ, ଜୟ ଜୟ ଜଗନ୍ନାଥ। ଆମେ ଆଜି ଗୋଟିଏ ବିଶେଷ ଆଲୋଚନା କରିବା ବା ଜାଣିବା ଯେ ପ୍ରକୃତରେ ଆମେ ଯେଉଁ ଗଙ୍ଗା ତୀର୍ଥରେ ବା ମହୋଦଧିରେ ବା କାଶୀରେ ଯେଉଁଠି ସବୁ ଆମେ ଅସ୍ଥି ବିସର୍ଜନ କରିଦେଉଛେ, ପିତୃମାତୃଙ୍କର ଅସ୍ଥିକୁ ବିସର୍ଜନ କରିଦେଉଛେ, କରିକି ଆସିବା ପରେ ଆମେ ଗୃହରେ ଶ୍ରାଦ୍ଧ ବା ପିଣ୍ଡ ଦେବା ଉଚିତ କିମ୍ବା ଅନୁଚିତ, ଏ କଥା ବିଷୟରେ ଆମେ ଆଲୋକପାତ କରିବା। ତେଣୁ ସେଇଟା ଶୁଣିବା ପୂର୍ବରୁ ଆପଣମାନଙ୍କୁ ନିବେଦନ ରହିଲା, ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଶୁଣିବେ, ତାପରେ ଆପଣମାନେ ନିଶ୍ଚିନ୍ତ ବୁଝିପାରିବେ ଅସ୍ଥି ବିସର୍ଜନ ଗଙ୍ଗା ନଦୀରେ, ଗଙ୍ଗା ତୀର୍ଥରେ କଲେ ଆମକୁ କ'ଣ ମିଳୁଛି ବା ଆମେ ବିସର୍ଜନ ପରେ ପିଣ୍ଡଦାନ କରିବା କିମ୍ବା ନ କରିବା। ଓମ୍ ଦେବତାଭ୍ୟ ପିତୃଭ୍ୟଶ୍ଚ ମହାୟୋଗୀଭ୍ୟ ଏବ ଚ ନମଃ ସ୍ୱାହାୟ ସ୍ୱଧାୟ ନିତ୍ୟମେବ ନମୋ ନମଃ। ପିତୃମାତୃଙ୍କର ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଆସନ୍ତୁ ଆମେ ଶୁଣିବା ପ୍ରକୃତ ବିଧାନ। ପଣ୍ଡିତା ଜ୍ଞାନିନୋ ବାପି ମୂର୍ଖା ଯୋଶୀ ଚ ଏବ ବା ମୃତାହଂ ସମତିକ୍ରମ୍ୟ ଚାଣ୍ଡାଳଃ ସପ୍ତଜନ୍ମସଃ। ଶ୍ରାଦ୍ଧାନାं ଚୈବ ସର୍ବେଷାं ଶ୍ରେଷ୍ଠ ସଂବତ୍ସରଂ ସ୍ମୃତଂ ତତ ପ୍ରଯତ୍ନେନ କୁର୍ବୀତ ଅନୁପର୍ଣ୍ଣର୍ ନରକಂ ବ୍ରଜେତ୍। ତେବେ ଆମେ ଜାଣିବା କ'ଣ, ଯେକୌଣସି ବ୍ୟକ୍ତି ପଣ୍ଡିତ ହେଉ ବା ମୂର୍ଖ ହେଉ, ପଣ୍ଡିତ ଜ୍ଞାନରେ ହେଉ ବା ମୂର୍ଖ ଜ୍ଞାନରେ ହେଉ, ଯଦି ପିତୃମାତୃଙ୍କର ଶ୍ରାଦ୍ଧ ସେ ବନ୍ଦ କରିଦେଉଛି, ତେବେ ସେଇ ମୃତାହାର ବାର୍ଷିକ ଶ୍ରାଦ୍ଧ ଯଦି ସେ ନ କରୁଛି, ତେବେ ସେ ସପ୍ତ ଜନ୍ମ ପର୍ଯ୍ୟନ୍ତ ଚଣ୍ଡାଳ ଜନ୍ମିରେ ଜନ୍ମ ହୁଏ। ଆପଣ ଶୁଣନ୍ତୁ କେତେ ବଡ଼ କଥା। ଯେଉଁ ବ୍ୟକ୍ତି ପିତୃମାତୃଙ୍କର ଶ୍ରାଦ୍ଧକୁ ବନ୍ଦ କରିଦିଏ, ବାର୍ଷିକ ଶ୍ରାଦ୍ଧକୁ ବନ୍ଦ କରିଦିଏ, ସେ ଚଣ୍ଡାଳ ଯୋନି ପ୍ରାପ୍ତ ହୁଏ। ଶତାନନ୍ଦ କହୁଛନ୍ତି ସେ ଚାଣ୍ଡାଳ ଯୋନି ପ୍ରାପ୍ତ ହୁଏ ଏବଂ ଶ୍ରାଦ୍ଧ ଯଦି ନ କରେ ସେ ନରକଗାମୀ ହୁଏ ବୋଲି ଶତାନନ୍ଦ ସଂଗ୍ରହରେ କହିଛନ୍ତି। ଏବଂ ଶ୍ରାଦ୍ଧର ବ୍ୟୁତ୍ପତ୍ତି, ଶ୍ରାଦ୍ଧର ଅର୍ଥ କ'ଣ? ଶ୍ରଦ୍ଧୟା ଦୀୟତେ ଇତି ଶ୍ରାଦ୍ଧ। ଯେଉଁ ବ୍ୟକ୍ତି ଶ୍ରଦ୍ଧାର ସହିତ ଯେକୌଣସି ଦ୍ରବ୍ୟ ବା ପିଣ୍ଡଦାନ କରେ ପିତୃପୁରୁଷଙ୍କୁ, ତେବେ ଶ୍ରଦ୍ଧାରେ ଯେଉଁଟା ଦିଏ ସିଏ ହୁଏ ଶ୍ରାଦ୍ଧ। ତେଣୁ ଆମେ ପ୍ରତ୍ୟେକ ଦିନ ଭୋଜନ କରୁଛେ, ସେମିତି ପିତୃଲୋକମାନଙ୍କର ମଧ୍ୟ ଖାଦ୍ୟର ଆବଶ୍ୟକ ରହିଛି। ତେଣୁ ଆମେ ଯେମିତି ଖାଦ୍ୟ ଛାଡ଼ି ପାରୁନେ, ତାଙ୍କୁ ମଧ୍ୟ ସେମିତି ଖାଦ୍ୟ ଦେବାକୁ ପଡ଼ିବ। ପିତୃପୁରୁଷମାନଙ୍କୁ ଆମକୁ ମନେ ପକାଇବାର ଅଛି। ବର୍ଷକୁ ଥରେ ଆମେ ମନେ ପକାଇବା, ପିତୃମାତୃ ଜନ୍ମ ଦେଇଛନ୍ତି ଆମକୁ, ଆମେମାନେ ତାଙ୍କୁ କେତେ ଥର ମନେ ପକାଉଛେ, କିନ୍ତୁ ଆମକୁ ମନେ ପକାଇବାର ଅଛି ପିତୃମାତୃଙ୍କୁ। ଗୋଟିଏ ଦିନରେ ମନେ ପକାଉଛେ, ଶ୍ରାଦ୍ଧ ଦିନ। ଶ୍ରାଦ୍ଧ ଆମେ ବନ୍ଦ କରିଦେବା, କିଭଳି ଭାବରେ ଶ୍ରାଦ୍ଧ ବନ୍ଦ କରିବା? ଶ୍ରାଦ୍ଧ ବନ୍ଦ କରିବା ଅନୁଚିତ। ଶାସ୍ତ୍ର କହୁଛନ୍ତି ଶ୍ରାଦ୍ଧକୁ ଯଦି ଆମେ ବନ୍ଦ କରୁଛେ, ତେବେ ଆମକୁ ନରକ ଯାତନା ଭୋଗିବାକୁ ପଡ଼ିବ। 7 ଜନ୍ମ ପର୍ଯ୍ୟନ୍ତ ଆମକୁ ପ୍ରେତଯୋନି ପ୍ରାପ୍ତ ହେବ, ଚାଣ୍ଡାଳ ଯୋନି ପ୍ରାପ୍ତ ହେବ। ତେଣୁ ଆମେମାନେ କ'ଣ ଏସବୁ କାର୍ଯ୍ୟ କରିବା ନା? ଆଉ ଶାସ୍ତ୍ର କ'ଣ କହିଲେ, ଯେଉଁ ନରାଧବମାନେ ଶ୍ରାଦ୍ଧ କାଳରେ ଶ୍ରାଦ୍ଧ କରନ୍ତି ନାହିଁ, ସେମାନେ ପିତୃପୁରୁଷମାନଙ୍କର ଅଭିଶାପର ଅଗ୍ନିରେ ଦଗ୍ଧ ହୁଅନ୍ତି। ଏବଂ ଏଥିରେ ସନ୍ଦେହ କରିବାର କିଛି ନାହିଁ, ଯେଉଁମାନେ ବନରେ ଗୁରୁଙ୍କ ନିକଟରେ ଦ୍ରୋହ କରିଥିଲେ ବା ଗୋବଧ ପାପରେ ଯେଉଁମାନେ ଲିପ୍ତ ହୋଇଥିଲେ, ସେମାନେ ମଧ୍ୟ ପିତୃଭକ୍ତି ଦ୍ୱାରା ପାପମୁକ୍ତ ହୋଇ ସଦଗତି ଲାଭ କରିଛନ୍ତି। ଏ ଶାସ୍ତ୍ରରେ ଅଛନ୍ତି। ତେଣୁ ଅଗ୍ନିରେ ଆହୁତି ଦେବା ଦ୍ୱାରା ଦେବଲୋକ ଯେମିତି ପାଆନ୍ତି, ସେମିତି ପିତୃଗଣ ମଧ୍ୟ ତୃପ୍ତି ହୁଅନ୍ତି ପିଣ୍ଡଦାନରେ। ବ୍ରାହ୍ମଣ ଭୋଜନ ଦ୍ୱାରା ମଧ୍ୟ ପିତୃଲୋକମାନେ ତୃପ୍ତି ହୁଅନ୍ତି। ଏବଂ ଭୂମିରେ ଯେଉଁ ଆମେ ପିଣ୍ଡଦାନ, ତିନୋଟି ପିଣ୍ଡଦାନ କରୁଛେ। ପିତୃ ପିତାମହ ପ୍ରପିତାମହ, ମାତୃ ପିତାମହୀ ପ୍ରପିତାମହୀ, ମାତାମହ ପ୍ରମାତାମହ, ବୃଦ୍ଧ ପ୍ରମାତାମହ, ଏମାନଙ୍କୁ ଯେଉଁ ତିନୋଟି ପିଣ୍ଡ ଆମେ ପ୍ରଦାନ କରୁଛେ, ସେଇ ତିନୋଟି ପିଣ୍ଡ ଭୂମିରେ ଦେବା ଦ୍ୱାରା ପିତୃପୁରୁଷମାନେ ମଧ୍ୟ ତୃପ୍ତି ହୁଅନ୍ତି ଏବଂ ସମସ୍ତ ସନ୍ତାନମାନଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି। ତେବେ ଆମେ ଜାଣି କ'ଣ ଏଇ ଭୁଲ କରିବା? ଗଙ୍ଗାରେ ଅସ୍ଥି ବିସର୍ଜନ କରିବାର ବହୁତ ପୁଣ୍ୟଫଳ ମଧ୍ୟ ରହିଛି। ଶାସ୍ତ୍ର କହୁଛନ୍ତି, ଯାବଦସ୍ତ ମନୁଷ୍ୟସ୍ୟ ଗଙ୍ଗାମ୍ଭସି ଚ ତିଷ୍ଠତି ତାବଦର୍ଶ ସହସ୍ରାଣି ସ୍ୱର୍ଗଲୋକ ଅଧିତିଷ୍ଠତି। ଦଶାୟାଭ୍ୟନ୍ତରେ ଯସ୍ୟ ଗଙ୍ଗା ତୋୟସ୍ଥି ମଜ୍ଜତି ଗଙ୍ଗାୟାଂ ମରଣେ ଯାଦୃକ୍ ତାଦୃକ୍ ଫଳମବାପ୍ନୁୟାତ୍। ଗଙ୍ଗା ତୋୟେଷୁ ଯସ୍ୟାସ୍ଥି ବର୍ତ୍ତତେ ଶୁଭକର୍ମଣ ନ ତସ୍ୟ ପୁନରାବୃତ୍ତି ବ୍ରହ୍ମଲୋକ କଥଞ୍ଚନ। ଶାସ୍ତ୍ର ମନ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତିର ଅସ୍ଥିକୁ ଗଙ୍ଗା ଜଳରେ ଯେତେ ବର୍ଷ ପର୍ଯ୍ୟନ୍ତ ପଡ଼ି ରହିଥାଏ ବା ଯେଉଁ ଗଙ୍ଗା ଜଳରେ ଯେତେ ବର୍ଷ ଅସ୍ଥି ପଡ଼ି ରହିଥାଏ, ସେତେ ବର୍ଷ ପର୍ଯ୍ୟନ୍ତ, ସେତେ ସହସ୍ର ବର୍ଷ ପର୍ଯ୍ୟନ୍ତ ସେ ବ୍ୟକ୍ତି ସ୍ୱର୍ଗ ସୁଖ ଲାଭ କରେ। ଗଙ୍ଗା ନଦୀ ତୀରରେ ମୃତ୍ୟୁ ହେବା ଫଳ ସଙ୍ଗେ ସଙ୍ଗେ ଗଙ୍ଗା ଜଳରେ ଅସ୍ଥି ପ୍ରକ୍ଷେପ ଫଳ ସମାନ ଅଟନ୍ତି। ଗଙ୍ଗା ନଦୀ ତୀରରେ ଯଦି କୌଣସି ଲୋକ ମୃତ୍ୟୁବରଣ କରେ, ତେବେ ଯେତିକି ଫଳ ମିଳେ, ଗଙ୍ଗା ନଦୀରେ ଯଦି ଆମେ ଅସ୍ଥିକୁ ନେଇ ବିସର୍ଜନ କରିଦିଏ, ମୃତ ବ୍ୟକ୍ତିର ଅସ୍ଥିକୁ ବିସର୍ଜନ କରିଦିଏ, ତେବେ ସେତିକି ପୁଣ୍ୟ ମିଳେ। ମହୋଦଧିରେ ମଧ୍ୟ ସେମିତି ଅନେକ ପୁଣ୍ୟ ଫଳ ମିଳେ। ଆମେ ଅସ୍ଥି ବିସର୍ଜନ କରିବା ଠିକ କଥା, ଅସ୍ଥିକୁ ପ୍ରକ୍ଷେପ କରିବା ଠିକ କଥା, କିନ୍ତୁ ଅସ୍ଥି ବିସର୍ଜନ କରିଦେବା ପରେ ଆମେମାନେ ଯଦି ଶ୍ରାଦ୍ଧ ବନ୍ଦ କରିଦେଉଛେ ଗୃହରେ, ତେବେ ଏହା କରିବା ଅନୁଚିତ। ଆମେମାନେ ତ ନିଶ୍ଚିନ୍ତ ଜାଣିଲେ ଯେ ଶ୍ରାଦ୍ଧ କାହିଁକି କରାଯାଏ, ଶ୍ରାଦ୍ଧ ନ କଲେ କ'ଣ ହୁଏ ଅସୁବିଧା। ତେବେ ଆମେ ଅସ୍ଥି ବିସର୍ଜନ ପରେ ଶ୍ରାଦ୍ଧ ବନ୍ଦ କରିବା କ'ଣ ଠିକ? ନା, କେବେ ଠିକ ନୁହେଁ। ପିତୃମାତୃଙ୍କୁ ବର୍ଷକୁ ଥରେ ମନେ ପକାଇବାର ଅଛି, ଶ୍ରଦ୍ଧାର ସହିତ ଟିକେ ଶ୍ରାଦ୍ଧ ଦେବାର ଅଛି। ତେଣୁ ଅନେକ ଯଜମାନ ମାନେ ଆମକୁ ପଚାରନ୍ତି, ନା ପ୍ରକୃତରେ ଆମେ କ'ଣ କରିବା, ଅସ୍ଥି ବିସର୍ଜନ ପରେ କ'ଣ ଶ୍ରାଦ୍ଧ ବନ୍ଦ କରିଦେବା? କେହି କେହି ବି ମଧ୍ୟ ବନ୍ଦ କରିସାରି ପଚାରନ୍ତି, ଆମେ ନନା ଅସ୍ଥି ବିସର୍ଜନ କରିଦେଇକିରି, ଅସ୍ଥି ତ ଗଙ୍ଗାରେ ବିସର୍ଜନ ହେଇଛନ୍ତି, ଆଉ ପିଣ୍ଡ ଦେବାର ଆବଶ୍ୟକତା ନାହିଁ, ତେଣୁ ପିଣ୍ଡ ବନ୍ଦ କରିଦେଇଛୁ। ଏଇଟା ଭୁଲ, ସମ୍ପୂର୍ଣ୍ଣ ଭୁଲ। ଆପଣମାନଙ୍କୁ ଧ୍ୟାନ ରଖିବାର ଅଛି। ଶ୍ରାଦ୍ଧ କରିଲେ ପିତୃପୁରୁଷମାନେ ଖୁସି ହୁଅନ୍ତି ଏବଂ ଆପଣମାନଙ୍କ ପିଲାମାନଙ୍କୁ ସେ ଆଶୀର୍ବାଦ ପ୍ରଦାନ କରିବେ। ଆପଣମାନଙ୍କର ସପ୍ତ ଜନ୍ମ ଉଦ୍ଧାର ହେବ। ପିତୃମାତୃଙ୍କର ଆଶୀର୍ବାଦ ନିହାତି ଆବଶ୍ୟକ। ପିତୃମାତୃଙ୍କୁ ଯଦି ଆମେ ଜୀବିତ ଅବସ୍ଥାରେ ଭକ୍ତି କରିନେ, ଶ୍ରଦ୍ଧା କରିନେ, ମରଣ ପରେ ମଧ୍ୟ ତାଙ୍କୁ କ'ଣ ସେମିତି କରିବା? ପିଣ୍ଡଦାନ ଟିକେ ଦେବା ନା। ତେଣୁ ଶ୍ରାଦ୍ଧ, ଅସ୍ଥି ବିସର୍ଜନ ପରେ ଶ୍ରାଦ୍ଧ ବନ୍ଦ କରିଦେଲେ ପିତୃମାତୃଙ୍କ ସାଙ୍ଗରେ ସମ୍ପର୍କ ମଧ୍ୟ ଆମର ଦିନକୁ ଦିନ କ୍ଷୟ ହେଇଯାଏ। ଆଉ ପିତୃମାତୃ ଆମେ ମନେ ପକେଇ ନଥିବା। ଆମେ ବେଳେବେଳେ ପୂଜାରେ ଯିବା ସମୟରେ ଯଜମାନମାନଙ୍କୁ ପଚାରିଥାଉ, ଆପଣଙ୍କର ବାପାଙ୍କ ନାଁ କ'ଣ, ତାଙ୍କ ବାପାଙ୍କ ନାଁ କ'ଣ, ତାଙ୍କ ବାପାଙ୍କ ନାଁ କ'ଣ, ଜେଜେ ବାପା, ତାଙ୍କ ବାପାଙ୍କ ନାଁ କ'ଣ, କେହି ମନେ ରଖିନଥାନ୍ତି। ତେଣୁ ଆମ ପିତୃମାତୃଙ୍କୁ ମନେ ରଖିବାକୁ ପଡ଼ିବ, ସମ୍ବତ୍ସରିକ ଶ୍ରାଦ୍ଧ କରିବାକୁ ପଡ଼ିବ। ଅସ୍ଥି ରଖନ୍ତୁ କିମ୍ବା ନ ରଖନ୍ତୁ, ଅସ୍ଥି ତ ଆମକୁ ଶାସ୍ତ୍ର କହୁଛନ୍ତି, ଗଙ୍ଗା ପ୍ରେତକର୍ମ ଭିତରେ ଆମକୁ ଅସ୍ଥି ବିସର୍ଜନ କରିଦେବାର ଅଛି। ଯେଉଁମାନେ ରଖିଛନ୍ତି ସେମାନେ ସିନା ନେଇ ପକାଉଛନ୍ତି, ଯେଉଁମାନେ ରଖିନାହାନ୍ତି ସେମାନେ ତ ସବୁ ବର୍ଷ ପିଣ୍ଡଦାନ କରୁଛନ୍ତି। ତେଣୁ ପିଣ୍ଡଦାନ କରିବା ବିଧାନ ଅଛି। ଆପଣମାନେ ସବୁବେଳେ ପିଣ୍ଡଦାନ କରିବେ। ଅସ୍ଥି ରଖନ୍ତୁ କିମ୍ବା ନ ରଖନ୍ତୁ, ଅସ୍ଥି ପକେଇ ଦେଇ ଆସନ୍ତୁ, ତାପରେ ମଧ୍ୟ ପିଣ୍ଡଦାନ କରନ୍ତୁ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ ରହିଲା, ଏ କଥାଟି ମନେ ରଖିବେ ଆଉ ଏ ଭୁଲ କେବେ ବି ଆପଣମାନେ କରିବେ ନାହିଁ। ଆଉ ଆପଣମାନଙ୍କୁ ବହୁତ ସମୟ କଥା ଶୁଣେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ବହୁତ ସମୟ ଧରି ଶ୍ରବଣ କଲେ। ତେଣୁ ଏଇ ଚ୍ୟାନେଲକୁ ଆପଣ ଟିକେ ଦେଖୁଥାନ୍ତୁ ଆଉ ସବୁବେଳେ ଏଇ କଥା ମନେ ରଖିଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।